ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ସରକାରଙ୍କୁ ଗୁହାରି। ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀ ପ୍ରଶାସନ ଓ ସରକାରଙ୍କୁ ଗୋଟିଏ ଆବାସ ଘର ଓ ଏକ ଟ୍ରାଇସାଇକେଲ ନିମନ୍ତେ ଗୁହାରି କରିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ବରିଗାଁ ପଞ୍ଚାୟତ ଅଧୀନରେ ଥିବା ଆମ୍ବାଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ବସବାସ କରନ୍ତି ମଟିରାମ ବିଷୋୟୀଙ୍କ ପରିବାର। ପରିବାର କହିଲେ 6 ଜଣ, ସ୍ୱାମୀ ସ୍ତ୍ରୀଙ୍କ ସହ ଦୁଇ ପୁଅ ଓ ଦୁଇ ଝିଅ। ବଡ଼ ଝିଅ ପୁଷ୍ପାଞ୍ଜଳି ବିଷୋୟୀ 22 ବର୍ଷୀୟ, ଯିଏକି ଭିନ୍ନକ୍ଷମ। ତାଙ୍କ ଗୋଟିଏ ଗୋଡ଼ ଓ ଗୋଟିଏ ହାତ ଠିକ୍ ଭାବରେ କାମ କରୁନାହିଁ, ଯାହାଫଳରେ ସେ ବେଶୀ ସମୟ ଚାଲିପାରନ୍ତି ନାହିଁ ଏବଂ ଓଜନିଆ ଜିନିଷ ଉଠାଇ ପାରନ୍ତି ନାହିଁ। ସେହିପରି ଛୋଟ ପୁଅ ଯୁଧିଷ୍ଠିର ବିଷୋୟୀ 15 ବର୍ଷୀୟ, ତାଙ୍କୁ ମଧ୍ୟ ସେହି ଅସୁବିଧା। ତାଙ୍କର କେବଳ ଗୋଟିଏ ଗୋଡ଼ ଠିକ୍ ଭାବରେ କାମ କରେ ନାହିଁ ଏବଂ ସେ ଅଳ୍ପ ଦୂର ଚାଲିବା ପରେ ଥକିଯାଇ ଗୋଟିଏ ସ୍ଥାନରେ ବସି ପଡ଼ନ୍ତି। ସେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କୁ ବାପା ମତିରାମ ବିଷୋୟୀ ପ୍ରତ୍ୟେକ ଦିନ ସାଇକେଲରେ ବସାଇ ରାବଣାଗୁଡ଼ା ଉଚ୍ଚ ବିଦ୍ୟାଳୟକୁ ନେବା ଆଣିବା କରନ୍ତି। ମତିରାମ ବିଷୋୟୀ ହାଟ ହାଟକୁ ଯାଇ ସେଠାରୁ ପନିପରିବା କିଣି ଆଣି ଅନ୍ୟ ଗାଁ ଗାଁ ବୁଲି ସେହି ପନିପରିବା ବିକ୍ରୟ କରି ନିଜର ପରିବାରରେ ଥିବା 6 ଜଣଙ୍କୁ ଭରଣ ପୋଷଣ କରନ୍ତି। ସରକାର ତରଫରୁ ତାଙ୍କ ପରିବାରକୁ କେବଳ 35 କିଲୋ ଚାଉଳ ମିଳେ ଏବଂ ଝିଅ ପୁଷ୍ପାଞ୍ଜଳି ବିଷୋୟୀଙ୍କୁ 500 ଟଙ୍କା ଓ ଯୁଧିଷ୍ଠିର ବିଷୋୟୀଙ୍କୁ ମାସିକ ଭିନ୍ନକ୍ଷମ ଭତ୍ତା ବାବଦରେ 700 ଟଙ୍କା ମିଳେ। ସରକାରଙ୍କୁ ପୁଷ୍ପାଞ୍ଜଳି ଗୋଟିଏ ଆବାସ ଘର ଓ ଯୁଧିଷ୍ଠିର ବିଷୋୟୀଙ୍କୁ ଯିବା ଆସିବା ପାଇଁ ଗୋଟିଏ ଟ୍ରାଇସାଇକେଲ ଆବଶ୍ୟକ କରୁଥିବା ବେଳେ ଏହା ପ୍ରଶାସନ ଓ ସରକାରଙ୍କୁ ସେମାନେ ଗୁହାରି କରିଛନ୍ତି। ଏ ବିଷୟରେ ବରିଗାଁ ସରପଞ୍ଚ ସୁକ୍ରୁ ଭତ୍ରା ମଧ୍ୟ ବ୍ଲକ ପ୍ରଶାସନକୁ ଜଣାଇଛି ବୋଲି ଫୋନ୍ ଯୋଗେ ଆମ ପ୍ରତିନିଧିକୁ କହିଛନ୍ତି। ପ୍ରଶାସନ ତରଫରୁ ଏତିକି ସହାୟତା ମିଳିଲେ ପରିବାର ଲୋକେ ଉପକୃତ ହୁଅନ୍ତେ ବୋଲି ଗ୍ରାମବାସୀ କହିଛନ୍ତି।
ଆମ ଘରେ ମୋ ବଡ଼ ଭଉଣୀ ଗୋଡ଼ ହାତ ଚାଲୁନାହିଁ, ମୋ ଛୋଟ ଭାଇ ବି ଗୋଡ଼ ହାତ ଚାଲୁନାହିଁ, ଅସୁବିଧା ଏଇଆ ଅଛି। ବାପା ସବୁଦିନ ଯାଉଛି, ପନିପରିବା ବିକିକି ଆମକୁ ପୋଷୁଛନ୍ତି। କିଛି ମିଳିନାହିଁ। ଗୋଟେ ଛୋଟ ଗୋଲ ମିଳିଲେ ଘର କର ମୋ ବଡ଼ ଭଉଣୀ ପାଇଁ।
35 କିଲୋ ଚାଉଳ ମିଳିବ।
35 କିଲୋ। ନାଇଁ, ସରିଯାଉ ଚାଉଳ, ବେଶୀ ଦିନ ରହିବ ନାହିଁ।
ମତିରାମ ମୁଇଁ ଠକି ଗୋଟେ ଭାରି ଅସୁବିଧା ଅଛି। ହାଟ ମାଟି ପଡ଼ିଥିଲା, ସେ ଚାଲି ପାରୁନାହିଁ। ହାତ ଗୋଟେ ପଟେ ଚାଲୁନାହିଁ କି ଗୋଡ଼ ବାଟେ ଚାଲୁନାହିଁ, ଭଲ ପାଇଲା ଅଛି। ଆରି ଗୋଟେ ପିଲା ବି ଏମିତି ଅସୁବିଧା, ସେ ବି ମାଟି ପଡ଼ୁଛି, ତାକେ ସାଇକେଲରେ ଆଣୁଛି, ସାଇକେଲରେ ବୋହି ନେଉଛି, ପୁରା ପାଇଲା ଅଛି। ସରକାର 35 କିଲୋ ଚାଉଳ ଦେଶୀ ଦେବାଟା ସରକାର ତରଫରୁ। ଆରି ଟୋକିକେ ବି ପେନସନ୍ ମିଳୁଛି 700 ଟଙ୍କା, ପିଲାକେ ବି ମିଳୁଛି 500 ଟଙ୍କା। ଆରି ଚଲା ଚଲି କରବାଟା ଗାଁରେ ଶାଗ ଡାଲ ବେପାର କରି ଚଲୁଛି। ସରକାର ନୁ ଚାହିଁବାଟା ବୋଲେ ଏ ଟୋକି ଅସୁବିଧା, ତାର କାଜ ଘର ଗୁଡ଼ା ଗୋଟେ କରିଦେଲେ ତା ଘର ଗୁଡ଼ା ସରକାର ତରଫରୁ।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।